ସେଠି ପ୍ୟାକିଂ ହେଇକି ଆଜି ମୋର ଚତୁର୍ଦ୍ଦଶୀ ପାଇଁ, ମୁଁ ଚତୁର୍ଦ୍ଦଶୀ ଜାଣିନଥିଲି, ଯାଇନଥିଲି ମନ୍ଦିର। କିନ୍ତୁ କ'ଣ କରିଛି ନା, ଆଜି ଭାତ ରାନ୍ଧିଥିଲେ ଛୁଆମାନଙ୍କ ପାଇଁ, ଆଇଁଷ ଆଣିନଥିଲେ। ତା ବାପା ତାଙ୍କର ଛୁଆଙ୍କ ପାଇଁ ଚିକେନ୍ ପଠେଇ ଦେଇଛନ୍ତି, ଏ ଭିତରେ ତରକାରୀ ପତ୍ର ବି ପଠେଇଛନ୍ତି ପ୍ୟାକିଂ କରିକି ହୋଟେଲରୁ। ପିଲାମାନେ ସବୁ ଖାଇସାରିଲେଣି ବି। ଆଉ ୟାରି ଭିତରେ ସବୁ ରକମ ତରକାରୀ ପତ୍ର ଅଛି। ଆଉ ଆଇଁଷ ହେଇଛି, ମୁଁ ତ ଖାଇବିନି, ପିଲାମାନେ ଖାଇଲେ। ଭାତ ବି ରାନ୍ଧିଥିଲି, ସକାଳୁ ଖାଇଥିଲେ ନିରାମିଷ ଅଣ୍ଡା, ତଥାପି ନିରାମିଷ କ'ଣ ଅଣ୍ଡା କରି ଦେଇଥିଲି, ବୁଧବାର ବାର ଅଛି ଯେହେତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବା, ମାନେ ଭାରି ଅପୂର୍ବ ଜିନିଷ। ଏବେ ସେଇଟା ମିଳେନି, କିନ୍ତୁ କେମିତି ଆମକୁ ମିଳିଛି। ମୁଁ କିନ୍ତୁ ଖାଇସାରିଛି ସିଜିନରେ। ଏଇ ଦେ ମନ, ଏଇଟା କ'ଣ ତୁ ଏଇଟା କହିପାରିବୁ? ଆମେ ଏଇଠି ରଖୁଛନ୍ତି, ଖାଇବା, ଲୁଣ ପକେଇକି ଲୁଣ ଗୋଳେଇକି ଖାଇବା। ଜାମକୋଳି, ଜାମକୋଳି ଆଜି ଆସିକି ସେପ୍ଟେମ୍ବର 14 ତାରିଖ ହେଲାଣି। 14 ତାରିଖ ଯେହେତୁ ହେଲାଣି, ଏବେ ମିଳିବା କଥା ନୁହେଁ, କିନ୍ତୁ ମିଳିଛି ଆମକୁ, ସେଇଟା ବଡ଼ ଜିନିଷ। ଜାମକୋଳି ମୁଁ ଥରେ ଖାଇଥିଲି, ଦେଖେଇଥିଲି ବୋଧେ। ମାନେ ଆଉ ଥରେ ଜଣକୁ ଫୋନ୍ କରିକି କହିଲା ବେଳକୁ ଆମ ପାଇଁ ଆଣିବ, ଦେଖିଲା ବେଳକୁ ସରିଗଲାଣି। ମନେ ପଡ଼ିଲା ବେଳକୁ ସବୁ ସିଜିନରେ ସବୁ ଫଳ କୋଳି ଖାଇବା ଦରକାର। ମୁଁ ଖାଇଥିଲି, ଖାଲି ଏତିକି ଚାଖିଥିଲି। ଏଇଟା କିନ୍ତୁ ବଢ଼ିଆ ମିଠା ଜଣାପଡ଼ୁଛି, ପାଚିଛି ବି ଭଲ। ଜାମକୋଳି ଖାଇଛୁ, ଦେଖିଛୁ? ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ରହିଛି କେଉଁ ଗଛରେ, ସେ ଗଛକୁ ମୁଁ ଧନ୍ୟବାଦ ଦେନି, ଆଜି ପର୍ଯ୍ୟନ୍ତ ଥିଲା ମୁଁ ଖାଇବା ପାଇଁ। ଯାହା ମୋତେ ଆଣିକି ଯିଏ ଦେଲା ଧନ୍ୟବାଦ, ଆଉ ଆମେ ସେ ଗଛର ଯେଉଁ ଥିଲା ସେ ଗଛକୁ ବି ଧନ୍ୟବାଦ, ଯାହା ରହିଥିଲା। ଦେଶୀ, ମାନେ ବିଦେଶୀ ହେଇଥିଲେ thank you, ବିଦେଶୀ ହେଇଥିଲେ ଅନେକ କଥା। ମିଠା ବି ଲାଗୁଛି। ଜଣକୁ ମୁଁ କହିଥିଲି ଆଣିବା ପାଇଁ ଗଛ ଦେଖିକି, ଏଇ ପାଖର ଜାମକୋଳି ଗଛ ଦେଖିଲା ବେଳକୁ ସେ ଗଛ, ସେ କହିଲା ହଁ ଦେମି କହିଦେଲାନି, କହିଲା ଅଛି ନା ମୁଁ ଦେଖେ, ସରିଗଲାଣି। ପ୍ରାୟ ଜୁଲାଇ ମାସ ଲାଷ୍ଟ ବେଳକୁ ପ୍ରାୟ ଜାମକୋଳି ସବୁ ସରିଯାଇଥାଏ। ଟିକେ ଲୁଣ ଲଙ୍କା ଆଣିନି ଖାଇବା ସାଙ୍ଗ ହେଲୁ। ଚାଟ ମସଲା ଗୋଳଉନୁ ଖାଇବା।
ଚାଟ ମସଲା ଅଛି।
କୁସି ମା ତ ବସିକି ଖାଇଲାଣି ଆଉ। ଦେ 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 ଦେ, ସେ ଆଗ ମାଡ଼ି ବସିଯାଇଛି, ଖାଇ ହଉନି। ଦେ ମତେ ଦେ, ମତେ ଦେ, ମତେ ଖାଇଦିଏ। ଟେଷ୍ଟି ନା? ହଁ, ଲୁଣ ଟିକେ ପଡ଼ିବ। ଏଇଟା କାଶ ଯାହାକୁ ହଉଥିବ କାଶ ଛାଡ଼ିଯିବ। ବର୍ଷା ପାଇଁ, ଆମ ଥଣ୍ଡା ବର୍ଷା ପାଇଁ କାଶ ହଉଥିଲା ନା, ମୁଁ ଛାଡ଼ିଯିବ କାଶ। ତୁ ତ ନେଇକି ଯାଇଥିଲୁ ଦବୁ ବୋଲି। କୁକୁଲା ଭାଇକି ଦବୁ ତୋ ବିସ୍କିଟ ପାଇଟା। କୁକୁଲା ଭାଇ ଖାଇବ କହିକି ଆଣିଛି, ଦେଖିଲା ଡବାରୁ କୁକୁଲା ଭାଇ ଖାଇବ। ଆମର ଆଉ ନାହିଁ, ସେ ସବୁ ବିସ୍କିଟ ଖାଇସାରିଲାଣି। ଦେଇଦେଲୁ ତାକୁ ବିସ୍କିଟ? ତୋ ବିସ୍କିଟ ତୁ ଖାଇବୁ କ'ଣ? ତାକୁ ଦେଇ ଦଉଛୁ ଯେ ସବୁବେଳେ, ଦିନ ରାତି ସବୁବେଳେ। ଆଲୋ, ସେତିକି ଖା କହିଲା। ହଉ, ଗୁରୁବାର ଛତୁ, ବଟମ ଛତୁ ଆଳୁ ମୁଁ ପୋସ୍ତ ପକେଇକି ଭାଜିଛି, ପୋସ୍ତ ପକେଇ ଦେଇକି ଭାଜିଛି। କଦଳୀ ବାଇଗଣ ଆଳୁ ପକେଇକି ଝୋଳ ହବ ଆଜି ଗୁରୁବାରରେ। ପୋସ୍ତ, ଗୋଟା ପୋସ୍ତ, ଆଳୁ, ପୋସ୍ତ, ବଟମ ଛତୁ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ବଢ଼ିଆ ଦେଖାଯାଉଛି। ଖାଲି ଗୋଟା ପୋସ୍ତକୁ ମୁଁ ପକେଇଦେଲି, ବାଟି ନାହିଁ କି ଗ୍ରାଇଣ୍ଡିଙ୍ଗ କରିନାହିଁ, ତାକୁ ଖାଲି ଗୋଟା ଛାଡ଼ିଦେଲି, ବଢ଼ିଆ ଲାଗିବ। କଦଳୀ ବାଇଗଣ ଆଳୁ ଝୋଳ, ଏଇଟା ଯେଉଁ ପୋସ୍ତ ପକେଇକି ବଟମ ଛତୁ ଆଳୁ ଭଜା କରିଥିଲି, ଭଲ ଲାଗିଛି, ମୁଁ ଖାଇସାରିଛି। ଝିଅ ପାଇଁ ବାଢ଼ିକି ରଖିଛି, ସ୍କୁଲରୁ ଆସିକି ପହଞ୍ଚିକି ଖାଇବ। ମୋର ଭିଡ଼ିଓ ଏବେ ମୁଁ ବନ୍ଦ କରିଦେବି, ମୋ ଝିଅକୁ ଶୋଇବି। ହଉ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।